ସର୍ବଭାରତୀୟ ୱାଇଏମ୍ସି କପ୍ ଆମେ ଫେବୃଆରୀ ଲାଷ୍ଟ ଆଡ଼େ କରବା ଲାଗି ଯାଉଛୁ, ଯେଉଁଟାକି ଓଡ଼ିଶାର ଚାରିଟା ଟିମ୍ ଏବଂ ଓଡ଼ିଶାର ବାହାର ଚାରିଟା ଟିମ୍ ନେଇକରି ଆମେ ଆଠଟା ଟିମ୍ ନେଇକରି ଆମେ ୱାଇଏମ୍ସି କପ୍ କରିବୁ। ଏବଂ ଆମେ ପ୍ରଥମ ଯେଉଁଟା ୱିନର 1 ଲକ୍ଷ ଟଙ୍କା ରଖିଛୁ ୱିଥ୍ ଟ୍ରଫି, ରନର୍ସ ଅପ୍ 60,000 ଏବଂ ତାର ସହିତ ଟ୍ରଫି ଏବଂ ଅନ୍ୟାନ୍ୟ man of the match, man of ଅନ୍ୟାନ୍ୟ ବହୁତ ସାର୍ ଆମେ ପ୍ରାଇଜ୍ ରଖିଛୁ। ପ୍ରତିବର୍ଷ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହେ ଯେ ୱାଇଏମ୍ସି କପ୍ କେବେ ହେବ, କେବେ ହେବ। ସେଥିପାଇଁ ଆମେ ଟିକେ ଫିଲ୍ଡର ପ୍ରିପାରେସନ୍ ଲାଗି ଟିକେ ଆମେ ଟୁର୍ଣ୍ଣାମେଣ୍ଟଟା ଲେଟ୍ କରୁଛୁ। ନିଶ୍ଚିତ ଭାବରେ ଆମେ ଯେଉଁ ଫେବୃଆରୀ ଲାଷ୍ଟ କରିବୁ, ଆସନ୍ତା ବର୍ଷ ଯେଉଁ ଗତ ବର୍ଷ ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁଟା ତାଠୁ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିବୁ। ଭଲ ଭଲ ଟିମ୍ ମାନେ ଆସିବେ, ଯେଉଁମାନେ ରଞ୍ଜି ଖେଳିଛନ୍ତି ସେମାନେ ଆସିବେ ଏବଂ ଯେଉଁ ସମାପନ ହେବ ଫ୍ଲଡ଼ ଲାଇଟ୍ରେ ହେବ ଏବଂ ଭଲ ଫଟକା ବି ଯେଉଁଟା ବାଣର ବି ଆକର୍ଷଣ ହେବ ଏବଂ ଅର୍କେଷ୍ଟ୍ରାର ବି ଆମେ ବ୍ୟବସ୍ଥା କରିଛୁ।
ସାର୍, ଇଏ ଯେଉଁ ଫିଲ୍ଡଟା ହେଇଛି ବର୍ତ୍ତମାନ ଗ୍ରାସି ଫିଲ୍ଡ ହେବ, କେତେ ମାନେ ଉତ୍ସାହିତ ଥିବେ ଖେଳାଳିମାନେ ଏଠି ଖେଳିବା ଲାଗି ଓ କିପରି ମାନେ ଆମର ଯେଉଁ ପୁରୁଣା ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏବେ ଟୁର୍ଣ୍ଣାମେଣ୍ଟ ଭିତରେ କ'ଣ ତ ପାର୍ଥକ୍ୟ ରହିବ?
ହଁ, ଯେଉଁମାନେ ରଞ୍ଜି ଖେଳିଛନ୍ତି ସେମାନେ ସଦାବେଳେ ଟର୍ଫ ପିଚ୍ ଖେଳନ୍ତି ଏବଂ ଗ୍ରାସ୍ ଖାଆନ୍ତି। ଯେହେତୁ ଏ ଫିଲ୍ଡ ଆମର ଭଲ ନଥିଲା, ସେଥିପାଇଁ ଆମେ ବାଧ୍ୟ ହୋଇକରି ଆମେ ଗୋଟେ ଚେଷ୍ଟା କଲୁ ଆମେ ୱାଇଏମ୍ସି ମେମ୍ବର୍ସ ମାନେ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ୱାଇଏମ୍ସି କ୍ଲବ୍ ସମସ୍ତ ମେମ୍ବରକୁ ଯେ ସବୁଆଡ଼େ ଗ୍ରାସ୍ ହେଇଗଲାଣି, ପ୍ରାୟ ପ୍ରାୟ ସରିଗଲା, ଆଜି ସରିଯିବ ଏବଂ ଟର୍ଫ ପିଚର ବି କାମ ହେବ। ଏବଂ ଆଗାମୀ ଏବେ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, 34ତମ ୱାଇଏମ୍ସି କପ୍, ଗ୍ରାସ୍ରେ ଏ ଟୁର୍ଣ୍ଣାମେଣ୍ଟ ହେବ।
ଜଗତରେ ଚର୍ଚ୍ଚିତ ୟୁଥ୍ ମାସ୍ କପ୍, ୱାଇଏମ୍ସି କପ୍ ରୂପରେ ଯାହାର ନାମ ଅଛି, ଆଗାମୀ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ 35 34ତମ ପ୍ରତିଯୋଗିତା ହେବାକେ ଯାଉଛେ। ନୂଆପଡ଼ାରେ କ୍ରୀଡ଼ା ଜଗତରେ ଅଗ୍ରଣୀ କେନ୍ତା ହେବା ନୂଆପଡ଼ା, ସେଥିପାଇଁ ଆମର ଜିଲ୍ଲାର ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍, ବିଭିନ୍ନ ପଦପଦବୀରେ ଓସିରେ ଅଳଙ୍କୃତ କରିଥିବା, ଆପଣଙ୍କର 14-19ରେ ପିଲା ପଠାଇ ପାରିଥିବା ନୂଆପଡ଼ାର ପଡ଼ିଆ ଏବଂ ଭୈରବ ସାହୁ, ପ୍ରକାଶ ସାହୁ, ବାପି ଦାସ, ପିଣ୍ଟୁ ସମସ୍ତେ ମିଶିକରି ଯେନ୍ ପ୍ରୟାସ ଜାରି ରଖିଛନ୍, ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ସଫଳତାର ସହ ଲୋକେ ଦେଖିବାକୁ ପାଇବେ। ତାରନୁ ବଳି ଆନନ୍ଦର ବିଷୟ ନାଇଁନ। ୟୁଥ୍ ମାସ୍ ଆଉ ଗୋଟେ ଡିସିଜନ୍ ନେଇଛେ ଯେ ଆଗାମୀ ଦିନରେ ଫୁଟବଲ ଖେଳର ପ୍ରତିଯୋଗିତା ଏବଂ କବାଡ଼ି ଖେଳର ପ୍ରତିଯୋଗିତା ମଧ୍ୟ ପ୍ରତିବର୍ଷ ତିନିଟା ଖେଳର ପ୍ରତିଯୋଗିତାର ଆୟୋଜନ କରିବାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ୟୁଥ୍ ମାସ୍କୁ ଏବଂ ତାର ଆବାହକ, ସଭାପତି, ସମ୍ପାଦକ ସମସ୍ତଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଦେଉଛି।
ଆମେ ଆପଣମାନକେ ବିସ୍ତୃତ ଭାବରେ ସବୁ କହିସାରିଛୁ, କିନ୍ତୁ ଆପଣମାନଙ୍କର ସାମ୍ନାରେ କହିବାର୍ ଲାଗି ଚାହୁଁଛେ, ଆମେ ଇ ବର୍ଷ ଚାରିଟା ଓଡ଼ିଶାରୁ ଆଉ ଚାରିଟା ଆମର ରାଜ୍ୟ ବାହାରୁ ଟିମ୍ ମାନକେ ଆଣିକିରି ଅତି ସୁନ୍ଦର ଆୟୋଜନ କରମୁ। ପ୍ରକୃତରେ ଯେନ୍ମାନେ ଭାଗ ନେବେ ସେମାନେ ତ ଉତ୍ସାହିତ ଅଛନ୍, କିନ୍ତୁ ତାରନୁ ବେଶୀ ଉତ୍ସାହିତ ଆମେ କ୍ରିକେଟର ସବୁ ଯେତେ ସଦସ୍ୟ ଅଛୁ, ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଆମେ ବି ଆମର ଇତିହାସରେ ପ୍ରଥମ ଥର ଲାଗି ଗ୍ରାସି ଆଉ ଟର୍ଫ ୱିକେଟ୍ରେ ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ଯାଉଛୁ। ଆମର ଲାଗି ବି ଏଇଟା ଗୋଟେ ଚ୍ୟାଲେଞ୍ଜ। ଆପଣମାନେ ସମସ୍ତେ ଜାଣିଛନ୍, ରଣଜୀ ପ୍ଲେୟର୍ସ ମାନେ ସଦାବେଳେ ଏନ୍ତା ହିଁ ୱିକେଟ୍ରେ ଖେଲବାର୍ ଲାଗି ପସନ୍ଦ କରସନ୍। ଆପଣମାନକେ କିଛି ନୂଆ ଦେଖାବାର୍ ଲାଗି ଆମେ ଯେନ୍ ଚେଷ୍ଟା କରୁଛୁ, ଆପଣମାନଙ୍କର ସହଯୋଗ ମୁଇଁ ନୂଆପଡ଼ା ୟୁଥ୍ ମାସ୍ କ୍ଲବ୍ ତରଫରୁ କାମନା କରୁଛେ। ଧନ୍ୟବାଦ।